+2 ବୋର୍ଡ ଏକ୍ଜାମ ଦେଇଥିବା ପିଲାମାନଙ୍କ ପାଇଁ ଆସିଲା କିଛି ବଡ଼ ଖବର। ପିଲାମାନେ, ତୁମର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଛି। ତ ତୁମର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2ରେ ସରିବା କଥା, କିନ୍ତୁ ମଝିରେ ଛୁଟି ପଡ଼ିଥିବା ହେତୁ ଏପ୍ରିଲ 4ରେ ସରିଛି ଏବଂ ତୁମର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 5 ତାରିଖରୁ ଷ୍ଟାର୍ଟ ହୋଇଯାଇଛି। ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖାରେ କିପରି ମାର୍କିଂ ହୋଇଛି, କେଉଁ କେଉଁ ସବଜେକ୍ଟ ଗୁଡ଼ିକୁ ଦେଖା ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାରେ କେଉଁ କେଉଁ ସବଜେକ୍ଟ ଦେଖା ହେବ ଏବଂ କିପରି ମାର୍କିଂ ହେଉଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ତୁମର ପ୍ରଥମ ପର୍ଯ୍ୟାୟ ଖାତା ଦେଖାରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ଅପସନାଲ ଓଡ଼ିଆ ଖାତା ଦେଖା ସରିଛି। ଆଉ ବାକି ଯାହା ସବଜେକ୍ଟ ରହିଲା, ତାହା ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାରେ ଦେଖା ହେଉଛି। ଯଦି ମାର୍କିଂ କଥା କହିବା, ପ୍ରଥମେ ଏକ୍ଜାମିନର ଦେଖୁଛନ୍ତି, ତାପରେ ଚିଫ୍ ଏକ୍ଜାମିନର ଦେଖୁଛନ୍ତି। ଯଦି ଚିଫ୍ ଏକ୍ଜାମିନର କିଛି ଭୁଲ କରିଥିବେ, ତାହେଲେ ତାହା ଏକ୍ଜାମିନର ତାକୁ ସଂଶୋଧନ କରିବେ। ତ ପିଲାମାନେ, ତୁମର ଖାତା ତିନି ଥର ଦେଖା ହୁଏ। ତ ଗୋଟିଏ ମୋଷ୍ଟ ଆସ୍କିଂ ପ୍ରଶ୍ନ ଥିଲା, ସାର୍, ମୁଁ ହିଷ୍ଟ୍ରିରେ 18 ମାର୍କ ରଖିବି କିମ୍ବା 20 ମାର୍କ ରଖିବି, କ'ଣ ମୁଁ ପାସ୍ ହେବି କି? ତ ପିଲାମାନେ, ଯେଉଁମାନେ ବି 18 ମାର୍କ ରଖୁଛନ୍ତି, ତାହେଲେ 18 ମାର୍କର 80% ହେଉଛି 14 ମାର୍କ ଏବଂ 20 ମାର୍କର 80% ହେଉଛି 16 ମାର୍କ। ଯଦି ସେଇ ପିଲାଟି କ୍ୱାର୍ଟର ଏକ୍ଜାମ ମାର୍କରେ 12 କିମ୍ବା 14 ମାର୍କ ଆଣିଦେଉଛି, ତାହେଲେ ସେ ପିଲାଟି ନିଶ୍ଚୟ ପାସ୍ ହେଇଯିବ। ଏଥିରେ ଡରିବାର ନାହିଁ। ସିଏଚ୍ଏସ୍ର ନିୟମ ବି ଅଛି, ଯଦି କୌଣସି ପିଲାଟି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହୋଇଯାଉଛି, ତାହେଲେ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ତାକୁ ଗ୍ରେସ୍ ମାର୍କ ଦିଆଯାଏ। ଆର୍ ମୁଁ 7 ପୃଷ୍ଠା ଲେଖିଛି କିମ୍ବା 8 ପୃଷ୍ଠା ଲେଖିଛି, କ'ଣ ମୋତେ ପାସ୍ କରିଦେବେ? ତ ପିଲାମାନେ, ପୃଷ୍ଠା କିଛି ମ୍ୟାଟର କରେ ନାହିଁ। ଯଦି ବି ତୁମେ 5 ପେଜ୍ ଲେଖ କିମ୍ବା 8 ପେଜ୍ ଲେଖ କିମ୍ବା 7 ପେଜ୍ ଲେଖ, ଯଦି ତୁମେ ଠିକ୍ ଠିକ୍ ଆନ୍ସର୍ 20 ମାର୍କର ଲେଖିଦେଇଛ, ତାହେଲେ ତୁମମାନେ ନିଶ୍ଚୟ ପାସ୍ ହେଇଯିବ। ତ ଯେଉଁ ପିଲା ବି ଯେତେ ପେଜ୍ ଲେଖୁଛି ଲେଖୁ, କିନ୍ତୁ 20 ମାର୍କର ଯଦି ଠିକ୍ ଆନ୍ସର୍ ଲେଖିଛି, ତାହେଲେ ସେ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲିଜ୍ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।